ଯୁବା ଯୌବନ।
ଗଗଟରେ କିମ୍ବା କାଟୁଛ ଦିନ ବୃଥା ମୋର ନବ ଯୌବନ ବୋଲଛନ୍ ଯେ ଏଡ଼େ ବଡ଼ ମନୁଷ୍ୟ ଘରେ ବସି ରଣ ଲୋକ ମୁଇଁ ବୁଡ଼ି ନ ଯିବି।
ଏ ତମେ ନାମକ ପୁରୁଷ ଗୋ ନାହିଁ ରସ।
क्या बात ରେ କନ୍ୟା।
ନପୁଂସକ କିମ୍ପା ହେଲ ପ୍ରାଣନାଥ, ମାଇଜି କି ମନସ କହ। ଆରେ ନନୀ।
ହଁ।
ତୁମେ ମୋର ଦାଦା, ମୋର ଦାଦା, ମୋର ଦାଦା କହେସ ଯେ।
ହୟ ଗୋ।
ତୁମର ଦାଦା ତ ପାନିର ଭିତରେ ଫେପଲ।
ଫେପଲ।
କୁସେରର ଭିତରେ ଅଗି।
ହଁ।
ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର, ମାନେର ଭିତରେ ତ ରଙ୍ଗ।
ରଙ୍ଗଟା।
ତୁଇ ମକା ଛନା ଥ ରେ। ତୁଇ ମକା ଛନା ଥ।
ନାଇଁ ଗୋ। ଇ ଧରି ଦେମି ତୋର ମାଇ ଦିକେ ଝାଡ଼ବୁ।
ଝାଟ ରେ ବେଡ଼ି।
ଝାଟ ରେ ବେଡ଼ି।
ତୁଇ ସିନା ବୋଲତୁ ଯେ ମୋର ଦାଦା କେ ରଙ୍ଗଟା ବିଜୋଟା ବୋଲଛେ ମୋର ବହୁ ଯେ। ମୋର ବହୁ କେ ଧରି ଦେ ଯେ ମୋର ଦାଦା ଦୁଇ ଠେଙ୍ଗା।
ହଏ ଗୋ, ତୁମେ ଗଉଡ଼ ପିଲା ବଇଲ କି ନି?
ହଁ।
ଗଉଡ଼ ମାନେ କେତେ ପ୍ରକାର ଅଛନ୍ ଜାଣିଛ?
କେତେ ପ୍ରକାର ଗଉଡ଼ ଅଛି ବୋଲଛ?
ହଁ।
ଛଅ କୋର ଗଉଡ଼ କେ ନଅ କୋର ମଗଧା।
ଓହୋ, ଆଚ୍ଛା, ତୁମେ କେନ୍ ଗଉଡ଼ ଆସିଛ?
ଆରେ ଆମେ ନନ୍ଦଗଉଡ଼ ଆସିଛୁ।
ହେ ବାଡ଼ି ଗୁଟେ କାଇଁ ଧରିଛ?
ଆରେ ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ। ହଁ। ରାତ ବିକାଲେ ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଆଚ୍ଛା, ଧରି ବି ଦେଲ ଯେ, ହେ କଲା ଧଲା ରଙ୍ଗ କାଇଁ ଯେ ମାରିଛ?
ହଁ। ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହୟ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ, ହଁ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା, ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ି ଥିଲା?
ହଁ।
ସବୁ ବୁଝେଇ କରି କହିବ ବୋଲେ ତ ବିଶ୍ୱାସ କରମୁ।
ବେଲେ ଏଇ କଥା ସବୁ କହବାର ପଡ଼ବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ଆହା।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ। ଶ୍ରୀ ସମଲଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ବୃକ୍ଷ ଥିଲାଟି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାଏଁତି କାଟି ଆଣିଥିଲେ?
କାଏଁତି କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ, ଆରେ ଗୋପାଲ ପିଲା ଧରିଥିଲୁ।
ଶଙ୍ଖ ମଲମଲ ପଥର।
ପଥରରେ।
ହେ କଲା ଧଳା ରଙ୍ଗ କାଏଁ ଯେ ମାରିଛ?
କଲା ଧଳା।
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ରାଧା କୃଷ୍ଣ ବି ଅଛନ୍।
ରାଧା କୃଷ୍ଣ ଅଛନ୍।
କେତେ ଲମ୍ବା କରି ତୁମର ବାଡ଼ି ହଁ।
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି?
90 ଆଙ୍ଗୁଲର ବାଡ଼ି।
ଆରେ ଯେ ଏ ହୋ ଗଏନି ଦାଦା।
ହଁ।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହଁ।
ନଅଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ହେନ୍ତା ହେଲେ ମୋର ଘରବାଲା ହେଇଥିବେ ନା ଗୋ?
ହଁ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର୍ଣ୍ଣ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଇ ମା ଆସିଛେ ମୁଇଁ ଗଡୁ ପାଏନ୍ ପିଣା ଧରି କରି ହୋ। ନାଥ ମୋର୍ କାହା ଚାହେଁ କରି, ସୁନା ମୋର୍ କାହା ଚାହେଁ କରି। ଆଲୁ ବାଇଗଣ ପାତଲ ଘଣ୍ଟା ମା ରାନ୍ଧିଛେ ମୁଇଁ ଚୁଟକ ଚୁଟା ଗୋ, ରାନ୍ଧିଛେ ମୁଇଁ ଚୁଟକ ଚୁଟା। କରିଅଛେ କଦଳୀ ଭଜା କରି।
ନନି, ଆଜି ଖାନା ପିନା ବଡ଼ା ସ୍ୱାଦ ଲାଗଲା ବାବୁ।
ଭଲ ଲାଗଲା କେ?
ବଡ଼ା ସ୍ୱାଦ ଲାଗଲା।
ନେ ହେନ୍ତା ବନିଥିଲା କି ନି?
ଏନ୍ତା ପ୍ରକାର ଖାନା ପିନା ଦେଲ ବାବୁ, ମୁଇଁ ସ୍ୱାଦ କରି ଝାଡ଼ସି ନା।
ବୋଲେ ଆଜିକାର ତମର ନନି ବନେଇଥିଲା କି ନି?
ହଁ। ହେଲେ ନନି, ଖାନା ପିନା ତ ଦେବାଟା ତ ଦେଲ ଯେ।
ହଁ, ହଁ।
ହେଲେ ମକେ ଉଠେ ଉଠା ଟିକେ ଦିଅ।
ହେଟା ସେ ଗାଁନୁ ଆନିଥିଲା ଖାନା।
ହଁ। ଏନ୍ତି କରି ଉଠାଲେ ବାବୁ, ଗୋଟେ ଥର ଟାଣା କରି ଉଠି ଦେସି ନା।
ପାନି ବୁନ୍ଦା କରିବି।
ହଁ।
ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର, ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବାସେ ବାଲେ ସେ ଫେରି ଆସଇ। ଢୋଲିଆ ପିଲା ଗୋ। ଏ ପିଲା।
ଓ ମା।
ଆମର ଦାଦା ମାନେ ଚିଠି କେତେଟା ଦେଇଛନ୍, ଧର ପଢିଦିଅ।
ଚିଠି ଦେଇଛନ୍ ଗୋ।
ତିନିଟା ଅଛି ତାହେଲେ ଗୋ ପିଲା।
କେତେଟା ଅଛି?
ତିନିଟା।
ଏକା ଘାଏ କରିଦେଇଛନ୍।
କଥା ମୁଇଁ ପଢ଼ସି, କଥା ତୁମେ ପଢ଼ିଦେବ।
ହଁ, ହଁ।
100 ଟଙ୍କା ପ୍ରଦାନ କଲେ, ତାଙ୍କର ନାଁ ନାଇଁ ଲେଖିଲେ ମାତ୍ର।
କହ ଦେଖୁଁ।
ଅନାମୀ ଗୋ।
କହ ଦେଖୁଁ।
ତତେ ଦିଶୁଛେ ଏଇ ଲୋକ।
ସାତ କାଣ୍ଡ, ସାତ କାଣ୍ଡ, ସାତଟି କାଣ୍ଡ, ସାତଟି
ରାଣ୍ଡ।
କାଣ୍ଡ ତ କାଣ୍ଡ, ସାତଟି କାଣ୍ଡ।
କାଣ୍ଡ।
କାଣ୍ଡରେ କେତୋଟି ରାଣ୍ଡ?
ବୋଇଲେ ରାମାୟଣରେ କାଣ୍ଡ ରହେଲା।
ସାତ ଖଣ୍ଡ ରାମାୟଣ ବସ, ସାତ କାଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ। ମହାଭାରତ ପର୍ବ ବେଲେ ପର୍ବ, ବନ ପର୍ବ, ଜନ ପର୍ବ, କମ ପର୍ବ, ଏଟା ଏନ୍ତା ପର୍ବ ଥିସି।
ଆଉ
ରାମାୟଣରେ କାଣ୍ଡ।
ସାତଟା କାଣ୍ଡ ସାତଟା ରାଣ୍ଡ ପାଇଁ ଘଟିଥିଲା।
ହଁ, ଏଟା ଆଜ୍ଞା ଲାଗିଲା।
ଆଚ୍ଛା, ସାତଟା କାଣ୍ଡ ବେଳେ ପହଲା କେନ୍ କାଣ୍ଡ ଆସିଥିଲା? ବାଲକାଣ୍ଡ।
ଏଟା ତ मेरे को मैरिज नहीं ପୁତା।
ବାଲକାଣ୍ଡ କାହାର ପାଇଁ ହେଇଥିଲା?
କାହାର ଲାଗି?
ତାଡ଼କା ରାକ୍ଷସୀ ପାଇଁ ବାଲକାଣ୍ଡ ହେଇଥିଲା। ବାଲକାଣ୍ଡରୁ ପଲେଇ ଆସିଲା ଅଯୋଧ୍ୟା କାଣ୍ଡ।
ଅଯୋଧ୍ୟା କାଣ୍ଡ।
ଅଯୋଧ୍ୟା କାଣ୍ଡରେ ମନ୍ଥରା ପାଇଁ ଅଯୋଧ୍ୟା କାଣ୍ଡଟା ହେଇଥିଲା।
ହଇ ଗୋ।
ମନ୍ଥରା ପାଇଁ ପ୍ରଭୁ ରାମଚନ୍ଦ୍ର ଗଲେ ବନବାସ।
ହଁ, ହଁ।
ବନବାସରୁ ଆସିଲା ଅରଣ୍ୟ କାଣ୍ଡ।
ହଁ, ହଁ।
ଅରଣ୍ୟ କାଣ୍ଡରେ ଗୋଟେ ରାଣ୍ଡ ପାଇଁ ହେଇଥିଲା।
ହଁ, ହଁ।
ସେ ରାଣ୍ଡ କିଏ ଥିଲା?
କିଏ ଥିଲା?
ରାବଣର ଭଉଣୀ ସୂର୍ପନଖା।
ସୂର୍ପନଖା।
ତାପରେ ଅରଣ୍ୟରୁ ଆସିଗଲା ଉତ୍ତରାକାଣ୍ଡ।
ଉତ୍ତରାକାଣ୍ଡ।
ଉତ୍ତରାକାଣ୍ଡ ନୁହେଁ ସେ।
ଅରଣ୍ୟ କାଣ୍ଡରୁ ପଲେଇ ଯିବା ଲଙ୍କା କାଣ୍ଡ କେବ।
ଲଙ୍କା କାଣ୍ଡ ବି ଏନେ ଆସେ।
ବନ କାଣ୍ଡ, ଉତ୍ତରାକାଣ୍ଡ, କ୍ୟା କାଣ୍ଡ ହେବା ତୁଇ କହି ଦେଖ ପୁତା।
ବାଲକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ତାପରେ ଆସବା କିଷ୍କିନ୍ଧା କାଣ୍ଡ।
ହଁ, କିଷ୍କିନ୍ଧା, କିଷ୍କିନ୍ଧା।
କିଷ୍କିନ୍ଧା କାଣ୍ଡରେ ସ୍ୱୟଂପ୍ରଭା ବୋଲିକରି ଗୋଟେ ନାରୀ ଥିଲେ।
ହଁ।
ସେ ସ୍ୱୟଂପ୍ରଭା ପାଇଁ କିଷ୍କିନ୍ଧା କାଣ୍ଡ ହେଇଥିଲା। କିଷ୍କିନ୍ଧା କାଣ୍ଡରୁ ଉତ୍ତର କାଣ୍ଡ।
ହଇ ଗୋ।
ଉତ୍ତର କାଣ୍ଡରେ ପ୍ରଭୁ ସୀତାଙ୍କୁ ଖୋଜିବା ପାଇଁ ହନୁମାନ ଯାଉଥିଲେ।
ହଁ।
ତ ଗୋଟେ ସମୁଦ୍ର ତଟରେ ଗୋଟେ ରାକ୍ଷସୀ ରହୁଥିଲା।
ହଇ।
ହନୁମାନଙ୍କୁ ଗିଲି ଦେଇଥିଲା, ତାର ନାମ ହେଲା ସିଂହିକା ରାକ୍ଷସୀ।
ହଁ, ହଁ।
ସିଂହିକା ରାକ୍ଷସୀ ପାଇଁ ଉତ୍ତରାକାଣ୍ଡଟା ହେଇଥିଲା।
ହଇ ଗୋ।
ଉତ୍ତରାକାଣ୍ଡରୁ ଆସିଥିଲା।
ହନୁମାନ ଯିବାଟାରେ ଲଙ୍କା ଗଡ଼, ଲଙ୍କା କାଣ୍ଡ ଆସିଥିବା।
ହଁ, ଲଙ୍କା କାଣ୍ଡରେ ଆଉ ଗୋଟେ ରାଣ୍ଡ ଥିଲେ।
ହଁ।
ସେଟା ଥିଲା ଏକସ୍ତନୀ ନାରୀ।
ହଁ, ହଁ।
ସେ ଏକସ୍ତନୀ ନାରୀ ପାଇଁ ହିଁ ଲଙ୍କା କାଣ୍ଡଟା ହେଇଥିଲା। ଲଙ୍କା କାଣ୍ଡରୁ ପଲେଇ ଆସିଲା ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡ।
ସୁନ୍ଦରାକାଣ୍ଡରେ ଗୋଟେ ରାଣ୍ଡ ଥିଲେ।
କିଏ ଗୋ?
ତାଙ୍କର ନାମ ଟିକେ ମନେ ନାଇଁ ପଡୁଛେ ରାନୀ। ତାପରେ ଆସିଗଲା ଲାଷ୍ଟ କାଣ୍ଡ।
ଲାଷ୍ଟ ସୁନ୍ଦରକାଣ୍ଡ ନା କି କାଗୋ?
ସୁନ୍ଦରାକାଣ୍ଡ।
ବନ ବାଲକାଣ୍ଡ, ଅଯୋଧ୍ୟା।
ସେନେ ଧୋବା ଏବଂ ଧୋବଣୀ ପାଇଁ ଗୋଟେ କାଣ୍ଡ ଘଟି ଯାଇଥିଲା।
ଖଣ୍ଡି ଯାଇଥିଲା।
ଧୋବା ଧୋବେନ ପାଇଁ ପ୍ରଭୁ ରାମଚନ୍ଦ୍ର ସୀତା ମାତାଙ୍କୁ ଘରୁ ଖେଦି ଦେଇଥିଲେ।
ହଁ, ହଁ।
ଏନ୍ତା କରି ସାତଟା କାଣ୍ଡରେ ସାତଟା ରାଣ୍ଡ ଥିଲେ ବୋଲିକରି ସାତ ଖଣ୍ଡ ରାମାୟଣ ହେଇଥିଲା।
ହେଇଥିଲା।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
କଳାକାର ଜୟ କଳା।
ମୋର ତିନିଟା ପ୍ରଶ୍ନ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ କେଉଁ ସ୍ଥାନରେ ଏକାଠି ହୋଇ କଥା ହେଉଥିଲେ? ବିଭିନ୍ନ ସ୍ଥାନରେ ବୋଇଲେ ଅନେକ ରାକ୍ଷସকে ମାରିବା ପାଇଁ ଅନେକ ଜାଗାରେ ରାମଚନ୍ଦ୍ର, ବିଷ୍ଣୁ, ବ୍ରହ୍ମା ଏବଂ ଶିବ କଥାବାର୍ତ୍ତା ହେଉଥିଲେ।
ହଁ, ହଁ।
ବହୁତ କରି କରି କୈଳାସପୁରରେ ଆଉ ବିଷ୍ଣୁ ଲୋକରେ ଏମାନଙ୍କର ଚର୍ଚ୍ଚା ବହୁତ ହେଉଥିଲା।
ହଇ ଗୋ।
ତାପରେ 2 ନମ୍ବରରେ ଲେଖିଲେ, ପଞ୍ଚକୃଷ୍ଣଙ୍କୁ କିଏ ଦେଖିଥିଲେ?
ହଁ। ହଇ।
ପହିଲା ତ ତାଙ୍କର ବାପା ନିରାକାର ପୁରୁଷ ଯେତେବେଳେ ଶୋଇଥିଲେ, ଯୋଗ ମାୟାକୁ ସ୍ୱପ୍ନ ଦେଖିକରି ତାଙ୍କର ବୀଜତା ସ୍ଖଳିତ ହେଲା।
ହଁ।
ଆଉ ସେ ବୀଜ ସମୁଦ୍ର ତଟରେ ଭାସିଗଲା, ପାଞ୍ଚ ଭାଗ ହେଇକରି ପଞ୍ଚକୃଷ୍ଣ ଜନ୍ମ ହେଲେ।
ହଁ, ହଁ।
ତାପରେ 3 ନମ୍ବରରେ ଲେଖିଲେ, ସବୁ ମନ୍ତ୍ରରେ ଓମ୍ ଲାଗେ, ହେଲେ କେଉଁ ମନ୍ତ୍ରରେ ଓମ୍ ଲାଗେ ନାହିଁ?
ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଶିବଙ୍କର ମନ୍ତ୍ରରେ ଓମ୍ ଲାଗେ ନାହିଁ।
ଆଉ ଗୋଟେ ଆମର କଲିଯୁଗର ମହାମନ୍ତ୍ରରେ ବି ଓମ୍ ନାଇଁ ଲାଗେ।
କେନ୍ ମନ୍ତ୍ର?
ହରେ କୃଷ୍ଣ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ଇନେ ତ ଓମ୍ ହରେ କୃଷ୍ଣ ନାଇଁ କୁହାଯାଏ।
ହଁ। ହରେ ହରେ।
ନାଇଁ।
କେବଳ ମହାମନ୍ତ୍ର ଉଚ୍ଚାରଣ କଲା ସମୟରେ ସର୍ବପ୍ରଥମେ ହରେ ଶବ୍ଦଟା ଆଗେ ଲାଗିଥାଏ। ହରେ କିଏ ଜାଣିଛ?
ଏଟା ଲେଖା ହେଇছে ହରେ କୃଷ୍ଣ ହରେ କୃଷ୍ଣ, ନାଇଁ ଦେଖି ପାରବା।
ଏଇଟା ହଉଛି କଲିଯୁଗର ମହାମନ୍ତ୍ର। ହରେ ହେଲେ ଯାହାର ସମସ୍ତ
ହରେ ଲାଲ କୃଷ୍ଣ କଲିଆ ସବୁ ଲାଲ ଅଛି, ଲେଖା ହେଇছে।
ହରେ ଅର୍ଥ ହେଲା ସ୍ୱୟଂ ନିରାକାର ପୁରୁଷ ଯୋଗମାୟା ଶକ୍ତିମୟୀ ରାଧାରାଣୀ।
ହଁ।
ରାଧା ଯେନ୍ଟା କି ନିରାକାର ପୁରୁଷ, ସେଟା ମାନେ ହଉଛନ୍ ଗୋଟେ ଗୋଟେ ଆତ୍ମା ଆଉ ଦୁଇଟି ଶରୀର, ଯାହାର ସମସ୍ତଙ୍କର ଦୁଃଖକୁ ଖଣ୍ଡନ ହରି ପାରସନ୍ ବୋଲିକି ତାଙ୍କୁ ହରି ବୋଲିକି କୁହାଗଲା।
ହଁ, ହଁ। ହଇ।
ଇ ମହାମନ୍ତ୍ରରେ ଓମ୍ ଶବ୍ଦଟା ନେଇ ଲାଗେ। ତାପରେ ଆଉ ଗୋଟେ ଚିଠି ରହିଲା, ଶ୍ରୀରାମ କେତେ ମସିହାରେ କିମ୍ବା କେତେ ଖ୍ରୀଷ୍ଟପୂର୍ବରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀରାମଚନ୍ଦ୍ର ରାବଣକୁ ବଧ କଲା ସମୟରେ ରାମଙ୍କୁ କେତେ ବୟସ ହୋଇଥିଲା?
ଆର୍ଜୁନ ବିହା ହେଲା ବେଲେ।
ହେଟା ଏନ ହେ ଗୋଟେ ଏନ। ଆଚ୍ଛା, ରାବଣକେ ମାରଲେ ପ୍ରଭୁ ରାମଚନ୍ଦ୍ର ଯେ ରାମଚନ୍ଦ୍ରକେ କେତେ ବର୍ଷ ହଉଥିଲା?
ହଁ।
ଆର୍ କାଣା ଅଛି କି?
ନେଇ ନା ଗୋ ଆର।
ହେତକି ନା ଗୋ।
ଆର୍ ୟା ତୋର ନନୀର ତି ଗୋଟେ କଛେ ଯେ ନାଇଁ ବାହାର କରେ।
ଗାଡ଼ସୁଆ।
ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ।
ହଏ।
ଇଟା ବାଲ୍ମୀକି ରାମାୟଣ କଥା କର ହେ ଶ୍ରବଣ। ପିତୃ ସତ୍ୟ ପାଳି ପ୍ରଭୁ ଗଲେ ଘୋର ବନ। ହେତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଅଯୋଧ୍ୟା ନଗରରେ ଡିମ୍ବରା ପିଟାଗଲା ଯେ ସକାଳ ପାଇଲା ପରେ ରାମଚନ୍ଦ୍ର ରାଜା ହେବେ, ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରାଯିବା।
ହଁ। ହଇ ଗୋ।
କରାଯିବା, କରାଯିବା।
ରାତି କାଳରେ ମନ୍ଥରା କାଣା କଲା? ଏଇଟା ପହିଲା ଅଯୋଧ୍ୟା କାଣ୍ଡର କଥା।
ହଁ।
ତ ମନ୍ଥରା କୈକେୟୀକେ କର୍ଣ୍ଣ ମନ୍ତ୍ର ଦେଲା।
ଛଳନା
କାଇଁ ବୋଲି ଗୋ?
ଛଳନା କରି କରି, ଏ କୈକେୟୀ, ସକାଳ ପାଇଲେ କୌଶଲ୍ୟାର ବଡ଼ ପିଲା ରାମ ରାଜା ହେବା।
ୟାଦ ଗୋ। ରାମ ରାଜା ହେବା ଯେ କୌଶଲ୍ୟା ହେବା ରାଜମାତା, ଆର ତମେ ଦାସୀ ପରିକା ଏନ୍ତି ଦାସୀ ମାନଙ୍କର ଏନ୍ତା ଥିବ।
ମନ୍ଥରା ଯେତେବେଳେ ଛଳନା କରିଦେଲେ, ମା କୈକେୟୀ ରାଜା ଦଶରଥକୁ ଦୁଇଟା ବର ମାଗିଲେ ଯେ ପ୍ରଭୁ, ତୁମେ ତ ମତେ ବରଦାନ ଦେବି ବୋଲି କହିଥିଲ,
ହଁ।
ସେ ବର ଆଜ ମତେ ଦିଦିଅ ନା ଆଜ ମତେ।
ଆଜି ମତେ ଦେବ, ମତେ ସତ୍ୟ କର ବୋଇଲେ। ଦଶରଥ ରାଜା ସୂର୍ଯ୍ୟବଂଶୀ ରାଜା ସତ୍ୟ କରିଦେଲେ। କୈକେୟୀ କାଁ ବୋଇଲେ, ତମର ବଡ଼ ପୁଅ ରାମଚନ୍ଦ୍ର ବନବାସକେ ଯାଉ ଆର୍ ମୋର ସାନ ପୁଅ ଭରତ ସେଇ ଦେଶରେ ରାଜା ହଉ।
ହଁ, ହଁ। ରାଜା ହୋ।
ତ ରାମଚନ୍ଦ୍ର ଯେତେବେଳେ ପିତୃ ସତ୍ୟ ପାଳନ କରିବା ପାଇଁ ବନବାସକେ ଗଲେ, ସେଇ ସମୟରେ ରାମଚନ୍ଦ୍ରଙ୍କୁ କେତେ ବର୍ଷ ହଉଥିଲା?
ହଁ, ହଁ। କେତେ ବର୍ଷ?
ଆଗ 25 ବର୍ଷରେ ପ୍ରଭୁ ଗଲେ ଘୋର ବନ। 14 ବର୍ଷ ବନବାସ କାଟିଥିଲେ ପୁଣ।
ସମୟରେ 25 ବର୍ଷ ହଉଥିଲା।
ହଁ, ହଁ।
ଆଉ ସେ ମନ୍ଥରା ଛଳନାରେ ପିତୃ ସତ୍ୟ ପାଳନ କରି କରି ବନବାସକେ ଯାଉଛନ୍। 25 ବର୍ଷ ତମେ ହିସାବ କରୁଥାଅ, ରାମଚନ୍ଦ୍ରଙ୍କୁ ଏଇଟା 25 ବର୍ଷ ହେଇଛି।
ହଁ।
ଆଚ୍ଛା, 14 ବର୍ଷ ଥିଲା ରାମଚନ୍ଦ୍ରଙ୍କର ବନବାସ।
ବନବାସ।
14 ଆଉ 25 କେ ଯଦି ଆମେ ଯୋଗ କରିଦେମା, ହଁ, ବୋଇଲେ କେତେ ବର୍ଷ ହଉଛି?
39।
ବୋଇଲେ 1 କମ 40।
1 କମ 40।
39।
ତ 1 କମ 40 ବୋଇଲେ 39 ବର୍ଷରେ ପ୍ରଭୁ ରାମଚନ୍ଦ୍ର ରାବଣକେ ମାରିଥିଲେ।
ହଁ, ହଁ।
ବୁଝିପାରୁଛ?
ହୟ ଗୋ।
25 ବର୍ଷ ପୁରଲା ପରେ ରାମଚନ୍ଦ୍ର ବନବାସ ଗଲେ ଆଉ 14 ବର୍ଷ କାଟିଥିଲେ ବନବାସ।
ହଁ।
ହେନ୍ତା ହେଲେ ଭଗବାନ ସୀତାକେ ବିହା ହେବା ମୌକାକେ ହେଟା ହେନ୍ତା ହେଲେ 16-17 ବର୍ଷ।
ହଁ, 16, ସୀତା ମାତାଙ୍କୁ 16, ସୀତା ମାତାଙ୍କୁ 12 ବର୍ଷ ପୁରୁଥିଲା ବିହା ହେଲା ସମୟରେ, ଆଉ ରାମଚନ୍ଦ୍ରଙ୍କୁ 16 କିମ୍ବା 17 ବର୍ଷ ଚାଲୁଥାଏ।
ଯଦି ବନବାସ ଗଲେ ବେଲେ 16 କି 17 ବର୍ଷ ନାଇଁ ସୀତାକେ ବିହା ହେଇଥିବେ।
ତ ତମେ ହିସାବ କରିପାରିଲ ତ?
ହଁ, ହଁ।
ରାମଚନ୍ଦ୍ର 25 ବର୍ଷରେ ବନବାସ ଗଲେ, 14 ବର୍ଷ ପର୍ଯ୍ୟନ୍ତ ବନବାସ ବେଲେ 14 ଆଉ 25 କେ ଯଦି ଆମେ ମିଶେଇ ଦେମା ବେଲେ 39 ବର୍ଷରେ ପ୍ରଭୁ ରାମଚନ୍ଦ୍ର ରାବଣକେ ମାରିଥିଲେ।
କାଟିଥିଲେ ମାରିଥିଲେ।
ହଁ।
ଏହିପରି ଜାଣ ଏ ପୁରାଣର ବିଧାନ। ବାଲ୍ମୀକି ରାମାୟଣରେ ଯେ ରହିଛି ପ୍ରମାଣ। ମା କରଞ୍ଜ ପତର କଲା, ଆରେ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ସୁଜନେ, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ସୁଜନେ। ଇମା ଚଇତେ ଫୁଟିଲା ମଲି, ମାତା ମାନେ ଚଇତେ ଫୁଟିଲା ମଲି, ମା ମାନେ ଚଇତେ ଫୁଟିଲା ମଲି। ଚଇତେ ଫୁଟିଲା ମଲି, ମାତା ମାନେ ଚଇତେ ଫୁଟିଲା ମଲି, ମା ମାନେ ଚଇତେ ଫୁଟିଲା ମଲି। ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି, ମାଗୋ ବାରେ ଦିଅ ହୁଲହୁଲି ଗୋ ମୋର ମା ମାଉସୀ। କେନ୍ଟା ଲେଖିଲେ ଗୋ ପିଲା?
ଏଟା ଇଂଲିଶରେ ଲେଖା ହେଇଛି।
ନାଇଁ, ତେଲୁଗୁ।
ଅଜଣା ଗର୍ଭରୁ ବାରେ କେମିତି
ଅଞ୍ଜନା ଗର୍ଭରୁ।
ଅଞ୍ଜନା ଗର୍ଭରୁ ବାନର କେମିତି ଜାତ ହେଲା?
ଅଞ୍ଜନା ଲେଖିଛନ୍, ମୁଇଁ ଯେ ଅଜଣା ବୋଲୁଥିଲି।
ମୁଇଁ ବି ନାଗୋ। ଅଞ୍ଜନା ଗର୍ଭରୁ ବାନର କେମିତି ଜାତ ହେଲା?
ବେଲେ ମାକଡ଼ କାଏଁ ଯେ ହେଲା ବୋଲୁଛନ୍।
ହଁ।
ବାନର ଅର୍ଥ ହେଲା ମାକଡ଼।
ମାକଡ଼। ଅଞ୍ଜନା ତ ବିଚରି ତାରା।
ଆର୍ ଶୁଣ ଶୁଣ ସୁଜନ ଦେଇ।
ହନୁମାନ ତ ହେଲା ତ ହେଲା, ଯେ ଅଞ୍ଜନା ଗର୍ଭରେ କେତେ ବର୍ଷ ଥିଲା କି କେତେ ମାସ ଥିଲା ଆର ଜନ୍ମ ହେଲା, ଆରୁ ହେଲା ତ ହେଲା ଯେ ଏନ୍ତି ଜୀବ ଜଗତରେ ସମସ୍ତେ ଜୀବ ହେଲେ ଆସିଛୁ ଶୂନ୍ୟ ଦେହରେ ବାବୁ, ଯିବୁ ବି ଶୂନ୍ୟ ହୋଇ।
ହଁ, ହଁ।
ଯେ ଓ ହନୁମାନ
ଯେ ହନୁମାନର ମୁହଁ ବି କାଁ ଯେ କଲା ହେଲା, ଲାଲ ହେଲା, ସବୁ କଥା ବୁଝେଇ କରି କହ।
ହନୁମାନରଟା ଯୋ।
ହର ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଗୋଟେ ବହୁତ ସୁନ୍ଦରୀ ନାରୀ ଥିଲେ।
ହଁ ହଁ।
ଅହଲ୍ୟା ରୂପ ଯୌବନ ଏତେ ସୌନ୍ଦର୍ଯ୍ୟ ଯେ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଏବଂ ସୂର୍ଯ୍ୟ ମୋହିତ ହେଇଗଲେ।
ହଇ ଗୋ।
ଆଉ ଇନ୍ଦ୍ର ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ପିରତି କରିଥିଲେ।
ହଁ ହଁ।
ଆଗୋ ଅହଲ୍ୟା ଗର୍ଭରେ ଦେଖ ବେନି ସୁତ ଜନ୍ମ, ଆଗୋ ବାଲି ସୁଗ୍ରୀବ ବୋଲିଣ ତାଙ୍କରି ଯେ ନାମ। ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କର ବ୍ରହ୍ମରୁ ଅହଲ୍ୟା ଗର୍ଭରୁ ବାଲି ସୁଗ୍ରୀ ଜନ୍ମ ହେଇଛନ୍ତି।
ହଇ ଗୋ।
ଆଉ ଗୌତମ ଋଷିଙ୍କର ବ୍ରହ୍ମରୁ ମା ଅଞ୍ଜନା ଜନ୍ମ ହେଇଛନ୍ତି।
ଜନ୍ମ ହେଇଛନ୍।
ତ ଖରା ମାସେ ନଦୀରେ ଗାଧବା ପାଇଁ ଅଞ୍ଜନାଙ୍କର ବାପା ଗୌତମ ଋଷି ବାଲି ସୁଗ୍ରୀକେ ଖନ୍ଦେ ବସାଲେ ଆଉ ଅଞ୍ଜନାକେ ଚଲେଇ ଚଲେଇ କରି ନଉଛନ୍।
ହଁ ହଁ।
ଅଞ୍ଜନା ଟିକେ ହୁସିଆର ହେଇଥିଲେ ନା, ଆଉ ବାଲି ସୁଗ୍ରୀ ଛୁଆ ଛୁଆ ଥିଲେ।
ହଇ ଗୋ। ହଁ, ହଁ।
ତ ଅଞ୍ଜନା ଘୁଷା ହେଇଗଲେ।
ହଇ।
ମୋର ବାପା ହେଲେ କାହିଁ ଜାଣା ଜାଣିଲେ ଯେ ଖରା ମାସେ ନିଜର ବ୍ରହ୍ମ ଟୁକୁଲକେ ଦେଖ ମକେ ଇ ବେଲତି ତତଲା ବେଲତି ଚଲେଇ ଚଲେଇ ନଉଛନ୍, ଆର୍ ପରର ବ୍ରହ୍ମ ପିଲାମାନକେ ଦେଖ ଖନ୍ଦେ ବସେଇଛନ୍।
ଦେଖ ତ।
ଇ କଥାକେ ଗୌତମ ଋଷି ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ମୁଇଁ ତ ଜେନେ ଗଲେ ମୋର କନିଆର ଜୀବନ କେ ନିଏ କରି ଯାଏସି, ଇ କଥା ଗୋଟେ ମୋର ଟୁକିଲ କେନ୍ତା କରି କହେଲା?
ଇ ବାଲି ସୁଗ୍ରୀ କାଣା ମୋର ବ୍ରହ୍ମରୁ ଜନ୍ମ ନେଇ ହେବାର?
ନେଇଥିବେ, ନେଇଥିବେ।
ଆଜି ମୁଁ ପରୀକ୍ଷା କରସି ବୋଇଲେ।
ହଁ।
ଆଉ ସମୁଦ୍ର ତଟରେ ବାଲି ସୁଗ୍ରୀକେ ଫିଙ୍ଗି ଦେଲେ।
ଫିଙ୍ଗି ଦେଲେ ଗୋ।
ଯଦି ମୋର ବ୍ରହ୍ମରୁ ଜନ୍ମ ହେଇଛନ୍ ବାଲି ସୁଗ୍ରୀ ବୋଇଲେ କୋଟି କନ୍ଦର୍ପ ରୂପ ହେଇକରି ଆସିବେ।
ଆସିବ।
ଆର୍ ପରର ବ୍ରହ୍ମରୁ ଯଦି ଜନ୍ମ ହେଇଛନ୍ ବୋଇଲେ ବାନର ହେଇକରି ତାର ଲେଞ୍ଜ ହେଇକରି ମୁହଁ କଲା ହେଇକରି ଆସିବେ। ତ ପରର ବ୍ରହ୍ମରୁ ଜନ୍ମ ହେଇଥିଲେ ବାଲି ସୁଗ୍ରୀ ବୋଲିକରି ସାଙ୍ଗେ ସାଙ୍ଗେ ତାଙ୍କ।